ଆସନ୍ତାକାଲି ଦିଲ୍ଲୀରେ ବସିବ ବଡ଼ ବୈଠକ। ସାମିଲ ହେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତା। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ରାଜ୍ୟର 35 ସାଂଗଠନିକ ଜିଲ୍ଲା ପାଇଁ 35 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛନ୍ତି ଏଆଇସିସି। ଏହି ପର୍ଯ୍ୟବେକ୍ଷକଙ୍କ ସହ ଆସନ୍ତାକାଲି ଦିଲ୍ଲୀରେ ହେବ ବଡ଼ ବୈଠକ। କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ କୁମାର ଲୁଲୁ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଏହି ପର୍ଯ୍ୟବେକ୍ଷକମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ପାଇଁ 3 ଜଣଙ୍କ ନାଁ ଚୟନ କରିବେ। ଚୟନ ହୋଇଥିବା ନେତାଙ୍କ ନାଁ ଏଆଇସିସିକୁ ପ୍ରଦାନ କରାଯିବ ଆଉ ଏହାପରେ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ମାରିବ ଏଆଇସିସି। ଏଆଇସିସି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଯେଉଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ଅଧିବେଶନରେ ନିଷ୍ପତ୍ତି ହେଇଛି ୟୁନାନିମସଲି ଯେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ଜିଲ୍ଲାମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ। ଜିଲ୍ଲା ସଭାପତି ଚୟନ ବ୍ୟବସ୍ଥା ଓଡ଼ିଶା ରାଜ୍ୟର କୌଣସି ଲୋକ କରିପାରିବେ ନାହିଁ ବା କାହା ସୁପାରିଶ ଉପରେ ହେଇପାରିବନି। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଉଁ ପର୍ଯ୍ୟବେକ୍ଷକ ପଠାଉଛି ବାହାର ରାଜ୍ୟର ବରିଷ୍ଠ ନେତାମାନଙ୍କୁ, ସେମାନେ ଜିଲ୍ଲା ବୁଲିକି ସେମାନେ ଲୋକଙ୍କ ମତ ନେଇକି, କଂଗ୍ରେସ ଲୋକଙ୍କ ମତ ନେଇକି ସେମାନେ ଜିଲ୍ଲା ସଭାପତି ତିନୋଟି ନାଁ ସୁପାରିଶ କରିବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଏମାନେ ବସିବେ, ବସିକି ଆଲୋଚନା କରିକି ନିଷ୍ପତ୍ତି ନେବେ। ଗୋଟିଏ ଗୋଟିଏ ସଭାପତି ପ୍ରତି ଜିଲ୍ଲା ପାଇଁ ଘୋଷଣା କରିବେ। ଇଏ ଘୋଷଣାରେ ଏତିକି ହେବ ଯେ ସିଏ ଯେଉଁ ପ୍ରାର୍ଥୀ ଚୟନ ବେଳେ ତାର କିଛି ଗୁରୁତ୍ୱ ରହୁନଥିଲା, ସେ ଗୋଟେ ସୁପାରିଶ କରିକି ଗୋଟେ ନୋଟ୍ ଦେଉଥିଲା, ତା ଉପରେ କିଏ ରାଜ୍ୟ ସଭାପତି ଗୁରୁତ୍ୱ ଦେଉଥିଲା ନ ଦେଉଥିଲା ଏମିତି ବି ନଥିଲା। ତେଣୁ ଏବେ ସିଏ ଯାହା ପରାମର୍ଶ ଦେବ ତୃଣମୂଳ ସ୍ତରରେ, କିଏ ସାଂସଦ ପ୍ରାର୍ଥୀ ହେବେ, କିଏ ବିଧାୟକ ପ୍ରାର୍ଥୀ ହେବେ, ଜିଲ୍ଲା ସଂଗଠନ କେମିତି ଚାଲିବ, ଆନ୍ଦୋଳନ କେମିତି ଚାଲିବ, ଜିଲ୍ଲା ସ୍ତରରେ ଯେମିତି ଗୋଟେ ଅଟୋନମସ୍ ବା ଇଣ୍ଡିପେଣ୍ଡେଣ୍ଟ ବଡ଼ିରେ ଯେମିତି ହୁଏ, ସେ ତାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଜିଲ୍ଲା ସଂଗଠନକୁ ସୁଦୃଢ଼ କରି କରିବେ। ସେଇଥିପାଇଁ ଏ ପ୍ରକ୍ରିୟା ଏବଂ ଏଥିରେ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଏମାନେ ସମସ୍ତେ ରହିବେ ଏବଂ ସେମାନେ ପରାମର୍ଶ ଦେବେ, ତାଙ୍କୁ ଗାଇଡ଼ଲାଇନ୍ ଦେବେ ଏବଂ ସେଇ ଅନୁସାରେ ଏମାନେ ଜିଲ୍ଲା ଗସ୍ତ କରିବେ। ଆମ ରାଜ୍ୟ ପାଇଁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ନିର୍ଦ୍ଦେଶ କ୍ରମେ ବେଣୁଗୋପାଳଜୀ କହିଛନ୍ତି ଯେ ଆମ ରାଜ୍ୟର ଯେଉଁମାନେ ସବୁ ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ସାଂସଦ ଯେଉଁମାନେ ସବୁ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ଏ ପର୍ଯ୍ୟବେକ୍ଷକ ସହିତ ଯିବେ ସହଯୋଗ କରିବା ପାଇଁ। କିନ୍ତୁ ଅଲ୍ଟିମେଟଲି ଏ ନିଷ୍ପତ୍ତି ଦିଲ୍ଲୀ କରିବ, ଏଆଇସିସି କରିବ ଏବଂ ଯେ ସୁଦୃଢ଼ ଜିଲ୍ଲା ସଭାପତି ହେବେ ତାପରେ ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତିମାନେ ତିଆରି ହେବେ।